ଦର୍ଶକ ବନ୍ଧୁ, ଆମେ ଏବେ ବାହାରିଛୁ ପଶ୍ଚିମେଶ୍ୱର ମନ୍ଦିର, ଯେଉଁଟାକି ଆକ୍ଚୁଆଲି ଭାପୁର ପାଖାପାଖି ଏରିଆର ଗୋଟେ ବହୁତ ବଡ଼ ମନ୍ଦିର ଭଗବାନ ଶିବଙ୍କର। ଆଉ ଏଇଟା ହେଉଛି ସାପୁଆ ସେତୁ। ଆଉ ସାମ୍ନାରେ ଦେଖିପାରୁଥିବେ ବିରାଟ ବଡ଼ ପର୍ବତ ଅଛି। ଆମେ ଏବେ ରୋଡ଼କୁ ପଳେଇ ଆସିଲୁଣି। ଆଉ ପାଖାପାଖି ଏଇଠୁ 2ରୁ 3 କିଲୋମିଟର ହେବ ପଶ୍ଚିମେଶ୍ୱର ମନ୍ଦିର। ଆମେ ସେଇଠିକି ଯିବୁ, ଆପଣଙ୍କୁ ଦେଖେଇବୁ ପଶ୍ଚିମେଶ୍ୱର ମନ୍ଦିର, ଯେଉଁଟାକି ସାପୁଆ ନଈ କୂଳରେ ଅବସ୍ଥିତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସାପୁଆ ନଈ କୂଳରେ ଅବସ୍ଥିତ ଭଗବାନ ମହାଦେବଙ୍କର ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମନ୍ଦିରକୁ ଟିକେ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ହେଉଛି ସେ ସାପୁଆ ନଈ। ଏବେ ଟିକେ ଖରା ବଢ଼ିଗଲାଣି, ନହେଲେ ସାପୁଆ ନଈରେ ସେତେବେଳେ ଭୟଙ୍କର ସୁଅ ଛୁଟେ ବର୍ଷା ଦିନେ। ଏବେ ତ ଖରା ହେଲାଣି, ଖରା ପରେ ପରେ ବର୍ଷା ଆସିବ। ବର୍ଷାରେ ଯେତେବେଳେ ସୁଅ ଛୁଟିବ, ସମସ୍ତଙ୍କ ମନରେ ଗୋଟେ ଭୟର ଚାଞ୍ଚଲ୍ୟ ସୃଷ୍ଟି କରିଦିଏ ଏଇ ସାପୁଆ ନଈ। ଆଉ ଏବେ ଦେଖିପାରୁଥିବେ ସାପୁଆ ନଈରେ ବିଲକୁଲ ବି ପାଣି ନାହିଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏବେ ଆମେ ପଶ୍ଚିମେଶ୍ୱର ମନ୍ଦିର ପାଖାପାଖି ଆସିକି ପହଞ୍ଚି ଗଲୁଣି। ଦର୍ଶକ ବନ୍ଧୁ, ଏବେ ଆମେ ପଶ୍ଚିମେଶ୍ୱର ମନ୍ଦିର ନିକଟରେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ପଶ୍ଚିମେଶ୍ୱର ମନ୍ଦିରଟି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେଉଁ ଭାପୁର ଏରିଆ ରହୁଛି, ଭାପୁର ଆଖପାଖ ଏରିଆର ଗୋଟେ ବହୁତ ବଡ଼ ଫେମସ୍ ମନ୍ଦିର କହିବାକୁ ଗଲେ। ଆଉ ଆଜି ମୋ ସହିତ ମୋର ଗୋଟେ ସାନ ଭାଇ ଅଛି, ଆଉ ପପୁ ଆସିଛି। ସିଏ ତାର ମୋର ଆସିଛୁ ଏଇ ମନ୍ଦିରକୁ। ଆଉ ସେ କିଛି କ'ଣ କହିବ ଆପଣମାନଙ୍କୁ। ହଁ, କ'ଣ ହେଲା ପପୁ, କ'ଣ କହିବୁ?
ଆସନ୍ତୁ ଆପଣମାନେ ଠାକୁରଙ୍କ ଦର୍ଶନ କରିକି କିଛି ପ୍ରସାଦ ସେବନ କରିକି ଯାଆନ୍ତୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସୁନ୍ଦର ମନ୍ଦିରର ମୁଖଶାଳାକୁ। ମୁଖଶାଳାର ଦୁଇ ପଟରେ ଦୁଇଟି ବଡ଼ ବଡ଼ ସିଂହର ପ୍ରତିମା ଅଛନ୍ତି। ଚାଲନ୍ତୁ ଏବେ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଭଗବାନ ଶିବଙ୍କର ଏଠି ବୃଷଭ, ଆଉ ବୃଷଭମାନେ ମନ୍ଦିର ଆଡ଼କୁ ମୁଖ କରି ଚାହିଁ ରହିଛନ୍ତି।
ମନ୍ଦିରର ଚତୁଃପାର୍ଶ୍ୱରେ ଆପଣଙ୍କୁ ଦେବାଦେବୀଙ୍କର ଅନେକ ପ୍ରତିମା ଦେଖିବାକୁ ମଧ୍ୟ ମିଳିବ। ଆଉ ସୁନ୍ଦର ପରିବେଶ ବି ଅଛି, ଭଲ ପରିବେଶ ଅଛି। ଦର୍ଶକ ବନ୍ଧୁ, ପରିବେଶଟି ବହୁତ ଶାନ୍ତ ଆଉ ପକ୍ଷୀମାନଙ୍କର ବା କାଉ, ଏଠି ପକ୍ଷୀ ବୋଲିକା ଖାଲି କାଉ ଅଛନ୍ତି। ଆଉ କାଉମାନଙ୍କର କର୍କଶ ସ୍ୱର ସତେ ଯେମିତି ମନ୍ଦିରର ଶାନ୍ତତାକୁ ଭଙ୍ଗ କରିଦେଉଛି। ଦର୍ଶକ ବନ୍ଧୁ, ଏଠି ନୃତ୍ୟ ମଣ୍ଡପ ସହିତ ସହିତ ଗୋଟେ ଛୋଟ ଚାନ୍ଦିନୀ ମଣ୍ଡପ ବି ଅଛି, ଯେଉଁଠି ଆପଣ ବିଶ୍ରାମ କରିପାରିବେ କିମ୍ବା କୌଣସି ବିବାହଘର କାର୍ଯ୍ୟକ୍ରମ ହେଲେ ଆପଣ ୟା ଉପରେ ଆସି ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ବି କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଶାନ୍ତ ପରିବେଶରେ ସୁନ୍ଦର ମଣ୍ଡପ। ଆଉ ମଣ୍ଡପ ଉପରେ ଆପଣ ଯେତେବେଳେ ବିଶ୍ରାମ ଟିକେ ନେବେ, ଆପଣଙ୍କ ବହୁତ ମନକୁ ହାଲକା ଲାଗିବା ସହିତ ସହିତ ମନରେ ଗୋଟେ ଶାନ୍ତିର ଭାବନା ଖେଳିଯିବ। ଆଉ ପପୁ ବି ଆସିଛି, ପପୁ ବି ଟିକେ ମଣ୍ଡପ ଉପରେ ବିଶ୍ରାମ ନେବ ବୋଲିକା ଭାବୁଛି, କିନ୍ତୁ ଛିଡ଼ା ହେଇଛି। ଦର୍ଶକ ବନ୍ଧୁ, ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଆଉ ଗୋଟେ ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ବୁଦ୍ଧେଶ୍ୱର ଦେବଙ୍କର ମନ୍ଦିର। ଦେଖନ୍ତୁ, ଏ ହେଉଛି ସେଇ ବୁଦ୍ଧେଶ୍ୱର ଦେବ ମନ୍ଦିର। ଦର୍ଶକ ବନ୍ଧୁ, ମନ୍ଦିରର ପଛପଟରେ ଆପଣଙ୍କୁ ଗୋଟେ ଛୋଟ ପାର୍କ ଭଳିଆ କିଛି ଦେଖିବାକୁ ମିଳିବ। ଆଉ ପାର୍କରେ ଭଗବାନ ମହାଦେବଙ୍କର ଯେଉଁ ବାସୁକି ନାଗ ଅଛି, ସିମେଣ୍ଟର ଗୋଟେ ବହୁତ ବଡ଼ ବାସୁକି ନାଗଟେ ବନା ହେଇଛି, ଦେଖିପାରୁଥିବେ ଆପଣ। ଆଉ ଏଠି ମା ବୃନ୍ଦାବତୀ ବି ଅଛନ୍ତି। ଦର୍ଶକ ବନ୍ଧୁ, ଥରେ ନିଶ୍ଚିନ୍ତ ଏଠାକୁ ଆସନ୍ତୁ ଆଉ ପଶ୍ଚିମେଶ୍ୱର ମହାଦେବଙ୍କୁ ଥରେ ଦର୍ଶନ କରି ଆପଣଙ୍କର ଟିକେ ଦୁଃଖ କଷ୍ଟ ଜଣାନ୍ତୁ ଆଉ ଭଗବାନଙ୍କର ମହିମାକୁ ଟିକେ ଉପଭୋଗ କରନ୍ତୁ।